ମହାସମର ପୂର୍ବରୁ ମହାମେଳି। ପାଟନା ପରେ ବେଙ୍ଗାଲୁରୁରେ 24 ଦଳଙ୍କୁ ନେଇ ଚାଲିଛି ବିରୋଧୀ ମେଣ୍ଟର ମାନସ ମନ୍ଥନ। ତେଣେ କାଲି ଦିଲ୍ଲୀରେ ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏନ୍ଡିଏ ମିଟିଂ, ସାମିଲ ହେବେ 38 ସହଯୋଗୀ। ବିଜେଡି କହିଲା, ଆମେ ସମଦୂରତାରେ କାୟମ। ପାକିସ୍ତାନରେ ଅସୁରକ୍ଷିତ ହିନ୍ଦୁ ମନ୍ଦିର। କରାଚିରେ 150 ବର୍ଷର ପୁରୁଣା ମାତା ମନ୍ଦିରକୁ ଉଚ୍ଛେଦ କଲା ପାକ୍ ସରକାର। ସିଦ୍ଧ କାଶ୍ମୀରରେ ମନ୍ଦିର ଉପରେ ରକେଟ୍ ହମଲା। ସୀମା ହାଇଦର ଘଟଣା ବିରୋଧରେ ଆକ୍ରମଣ ଚର୍ଚ୍ଚା। ଓଡ଼ିଶାରେ ଏଣ୍ଟ୍ରି ମାରୁଛି କି ଧର୍ମ ରାଜନୀତି? ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ପୂଜାସ୍ଥଳୀ ବିକାଶ ଆଳରେ ନବୀନ ଓଡ଼ିଶା ସ୍କିମ୍କୁ ଅସ୍ତ୍ର କରିଛି ଶଙ୍ଖ ଦଳ। ଧାର୍ମିକ ଭାବାବେଗକୁ ଧରି ଗାଁ ଭୋଟ ଟାଣିବାକୁ ଫନ୍ଦି କହି କହିଲା ବିଜେପି, ଜବାବ ରଖିଲା ବିଜେଡି। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଅଭାବନୀୟ ଘଟଣା। 9 ମାସର ଶିଶୁପୁତ୍ର ସହ କୂଅକୁ ଡେଇଁଲା ମା, ଚାଲିଗଲା ଶିଶୁପୁତ୍ରର ଜୀବନ। ପାରିବାରିକ କଳହରୁ ଅଘଟଣ ଘଟିଥିବା ସୂଚନା। ପୋଲିସର ଖୋଳତାଡ଼ ଜାରି। ମାତ୍ର +2 ପଢି ସାଜିଥିଲେ ଡାକ୍ତର। ଲୋକଙ୍କର ଜୀବନ ସହ ଖେଳୁଥିଲା ନକଲି ଚିକିତ୍ସକ ଶୁଭ୍ରଜିତ ପଣ୍ଡାକୁ ବାନ୍ଧିଲା ଗଞ୍ଜାମ ପୋଲିସ। କଟକ ଓ ସାନଖେମୁଣ୍ଡି କ୍ଲିନିକରେ ରେଡ୍। ଅଭିଯୁକ୍ତର ଦମ୍ଭୋକ୍ତି, ମାଇକ୍ରୋବାୟୋଲୋଜିରେ ମୁଁ ପିଜି କରିଛି। କଂଗ୍ରେସରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ। କହିଲେ, ଦଳରେ ମାତିଛନ୍ତି କୁଚକ୍ରୀ ଗୋଷ୍ଠୀ। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାରେ ଭାଗ ଭାଗ କରିବାକୁ ଚାଲିଛି ଉଦ୍ୟମ। ଚକ୍ରାନ୍ତ ପଣ୍ଡ ପାଇଁ କଂଗ୍ରେସ କର୍ମୀଙ୍କୁ ଦେଲେ ଆହ୍ୱାନ। ପୁଣି ତେଜିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀ ଉଚ୍ଛେଦ ଦାବି। ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ବିଏମ୍ସି କହୁଛି, ଆଲୋଚନାରେ ତୁଟିଯିବ ବିବାଦ। ଉଠା ଦୋକାନୀଙ୍କର ଜିଦ୍, ଆମ ପାଖେ ଅଛି ହାଇକୋର୍ଟଙ୍କ ଷ୍ଟେ ଅର୍ଡର।